ଗୁରୁବାର ସକାଳେ ଗଞ୍ଜେଇ ଭର୍ତ୍ତି ଗୋଟିଏ କାରକୁ କଣ୍ଟାମାଳ ପୋଲିସ ଥାନାକୁ ଆଣି ଅଟକ ରଖିଥିଲା। ଅପରାହ୍ନ ସମୟରେ କୌଶଳ କ୍ରମେ ଚାଲାଣକାରୀ ଚମ୍ପଟ ମାରିଥିବା ବିଶ୍ୱ ସୂତ୍ରରୁ ପ୍ରକାଶ। ଥାନାରେ ଅଟକ ଥିବା ନାଲିଆ ରଙ୍ଗର କାର OR 02 AT 2643 ହୋଇଥିବା ବେଳେ କାରର ଆଗ ପଛର ନମ୍ବର ପ୍ଲେଟରେ ଟିକୁ ଘଷି ଲିଭାଇ ଦିଆଯାଇଛି। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଚାଲାଣକାରୀ ପ୍ରାୟ 20 କିଲୋଗ୍ରାମ ଗଞ୍ଜେଇ ଧରି କାରରେ ଯାଉଥିଲେ। ଗାଡି ସହ ଚାଲାଣକାରୀକୁ ପୋଲିସ ଥାନାକୁ ଆଣି ଅଟକ ରଖିଥିବା ବେଳେ ସେ କୌଶଳ କ୍ରମେ ଫେରାର ମାରିଥିଲା। ଏ ପର୍ଯ୍ୟନ୍ତ ଆସାମୀକୁ ଧରିବାରେ ସକ୍ଷମ ହୋଇପାରିନାହିଁ ପୋଲିସ। ଏ ସମ୍ପର୍କରେ ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆଙ୍କୁ ପଚାରିବା ପାଇଁ ଆମେ ତାଙ୍କ ମୋବାଇଲକୁ ଫୋନ କରିଥିଲୁ। ବାରମ୍ବାର କଲ୍ କଲା ପରେ ଶୁକ୍ରବାର ସକାଳୁ ଫୋନ ଉଠାଇଥିଲେ ଓ କେସ୍ ନମ୍ବର 70/21ରେ ମାମଲା ରୁଜୁ ହୋଇଛି ଏବଂ ଆସାମୀ ବିଭୂତି ଭୂଷଣ ନାୟକ ଫେରାର ହୋଇଥିବା ପ୍ରକାଶ କରିଥିଲେ। ଜବତ ହୋଇଥିବା ଗାଡି ଆଗରେ ପ୍ରେସ ଓ ଦୂରଦର୍ଶନ ଲେଖାଥିବା ଏକ ଫଳକ ଲାଗିଛି। ତା କୌଣସି ଖବରଦାତାଙ୍କର ନାଁ ପ୍ରେସ ନାମରେ ଗଞ୍ଜେଇ ଚାଲାଣକାରୀଙ୍କର, ତାହା ତଦନ୍ତ ସାପେକ୍ଷ। ଅନ୍ୟପକ୍ଷେ କଣ୍ଟାମାଳ ପୋଲିସ ସହ ଚୋରା ଗଞ୍ଜେଇ ବେପାରୀଙ୍କ ସଳାସତୁରା ଥିବାରୁ ଆସାମୀ ଫେରାର ହେବା ଘଟଣାକୁ ଜନସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ବୌଦ୍ଧ ଜିଲ୍ଲାରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।